ବନ୍ଧୁଗଣ, ଯଦି ଆମେ ଗୋଟେ ଜିନିଷକୁ ସମସ୍ୟା ବୋଲି ଭାବିକି ବହୁତ ଟେନସନ୍ ନେବା, ତ ସେ ସମସ୍ୟା କେବେ ବି ସମାଧାନ ହେଇଯିବନି କି କିଛି ସଲ୍ୟୁସନ୍ ତାର ବାହାରିବନି। ଆମକୁ ତା ପାଇଁ କିଛି କରିବାକୁ ପଡ଼ିବ। ତ ଫର୍ ଏକ୍ଜାମ୍ପଲ୍, ଯେମିତିକି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଅଛନ୍ତି, ବଡ଼ ବଡ଼ ଲୋକ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଅଛନ୍ତି କି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେମାନେ ବି ବହୁତ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ନିଜ ଲାଇଫରେ। ତାର ବି ସେମାନେ ସମାଧାନର ବାଟ ଖୋଜୁଛନ୍ତି। ତ ସେମିତି ଆମକୁ ବି ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଆଗୁଆ। ଆଉ ଯଦି ପ୍ରସ୍ତୁତ ହେଇ ବି ନାହାନ୍ତି, କିଛି ବି ଚ୍ୟାଲେଞ୍ଜ ସଡନଲି ପଳେଇ ଆସୁଛି, ତାକୁ ଆମକୁ ଫେସ୍ କରିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। ତ ମୋର ଏତିକି ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ ରହିବ କି ଆପଣମାନେ କେବେ ବି ଗୋଟେ ଚ୍ୟାଲେଞ୍ଜକୁ ନେଇକି ବହୁତ ଭାବନ୍ତୁନି। କେମିତି ତାକୁ ଟ୍ୟାକେଲ୍ କରିବେ, କେମିତି ତାକୁ ଫେସ୍ କରିବେ, ସେଇ ଜିନିଷ ସବୁବେଳେ ଭାବନ୍ତୁ। ଦେଖିବେ ନିଶ୍ଚିନ୍ତ ସମାଧାନର ବାଟ ଆସିବ। ଧନ୍ୟବାଦ।